ଆଜ୍ଞା, ଜୀବକେ ଜୀବ ଖାଉଛି।
ହଁ।
ଏ ଜୀବକେ ଜୀବ ଖାଉଛି।
ହଁ। ଖାଉଛି।
ବେଙ୍ଗ ଛିଟକାକେ ଖାଇବା।
କେନ୍ତା ଜାଣିଛୁ? ପ୍ରମାଣ ଦେମା ଟିକେ ଟିକେ।
କେନ୍ତା?
ହରି ପଲାଇଲା, ହରି ଗଳାଇଲା, ହରି ପଶିଗଲା ହରିରେ।
ହରିରେ।
ହରିର ଭିତରେ ହରି ଡାକ ଦେଲା, ରକ୍ଷା କରବାରେ ହରିରେ।
ହରିରେ।
ହରି କିଏ ବୋ?
କିଏ?
ଡେଣୁ।
ଡେଣୁ।
ହରି ଆଉ ଗୋଟେ କିଏ?
କିଏ?
ବ୍ୟାଙ୍କ।
ବ୍ୟାଙ୍କ।
ବେଲେ ଡେଣୁ କୁଦଉଛେ ବ୍ୟାଙ୍କ କି।
ବ୍ୟାଙ୍କ।
ବେଲେ ଜୀବ ଗୋଟେ ଜୀବ ଖାଉଛି ନା?
ଖାଉଛି, ଜୀବକେ ଜୀବ ଖାଉଛି।
ତାପରେ ଦେଖା ଯାଉଛି କଥାରେ।
ହଁ।
କଥା କହିବାର କାଣା ଅଛି?
କାଣା ଅଛି?
ଆମର ଭାଇ କହିଲେ, ଆମର ଶିଶୁ କନ୍ୟାର ବାର୍ଥଡେ କରୁଛୁ ବୋଇଲେ।
ହଁ। ହଁ, ହେଉ ହେବ ଆଜ୍ଞା, ହଁ।
ଆମେ ଓଡ଼ିଆ ହିସାବରେ କହିଲା ଜନ୍ମ ଦିବସ ପାଳନ କରୁଛୁ।
ହଁ, ଓଡ଼ିଆ ହିସାବରେ।
ଯେ ଆମର ପୁରନ୍ଦର ଭାଇକେ ଛୋଟିଆ ଅନୁରୋଧ କରମି ଯେ ବାର୍ଥଡେ ଆମେ ଇଂଲିଶ କହୁଛୁ, ଏଇଟା ଇଂଲିଶ ୱାର୍ଡ ନା?
ହଁ। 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 ହଁ, ଇଂଲିଶ ୱାର୍ଡ।
ଇଂଲିଶ କହୁଛୁ।
ହଁ।
I am nothing, you are nothing, nothing in the world.
ହଁ।
God is almighty all over the world.
World.
ଯେ କି ପୃଥିବୀ ସଂସ୍କାର କରୁଛନ୍, ଚଲଉଛନ୍ ବାବୁ, ସର୍ବଶକ୍ତିମାନ ଭଗବାନ।
ହଁ। ଭଗବାନ।
ଆମେ ଦୁନିଆରେ କିଏ ନୁହେଁ।
କିଏ ନୁହେଁ।
ଯେହେତୁ ତୁମେ ଇଂଲିଶ କଥାରେ କହିଲ ବାର୍ଥଡେ ବୋଲିକରି, ଗୋଟେ ଗୋଟେ ଅକ୍ଷର କରି ତୁମେ ଟିକେ ସ୍ପେଲିଂ କରବ ତ ପୁରନ୍ଦର ଭାଇ, ଜହ ନା କବାର ତମକୁ।
ହଁ। ଠିକ।
ପିଲାଟା ଖାଲି ହେଡଲାଇନ ଦଉଛେ।
ହଁ, ହେଡଲାଇନ।
ପିକ୍ଚର ବାକି ହେ।
ଜୀବକେ ଜୀବ ଖାଇଲା।
ହଁ।
ଆଜ୍ଞା, ଅନେକ ଲୋକ ଉପବାସ ରହିଛନ୍, ଅନାହାରରେ ରହୁଛନ୍, ନାଇଁ ଖାଇବା, ସେଟା ସେ ଜୀବକେ ଖାଇବା।
ହଁ। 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 क्या बात!
କେତେ ଲୋକ ଆଜ୍ଞା ମୃତ୍ୟୁ ମୁଖରେ ପଡୁଛନ୍।
ହଁ।
56 କୋଟି ଜୀବନ, 52 କୋଟି ଭଣ୍ଡା।
ହଁ।
ଦିନେ ନାରଦ ପଚାରିଥିଲେ ଭଗବାନଙ୍କୁ, ପ୍ରଭୁ, ଏ ସୃଷ୍ଟିରେ ଯେତେବେଳେ ଲକ୍ଷ୍ମୀ ଆବିର୍ଭାବ ହେଇଛନ୍, ଲକ୍ଷ୍ମୀ କିପରି ଭାବରେ ଆବିର୍ଭାବ ହେଲେ?
ହଁ। କାଁ ବୋଇଲେ? ହେ ପ୍ରଭୁ, ହଁ। क्या बात!
ସେ ଜାଗାରେ ନାରାୟଣ ବଜାଉଛନ୍ କାଁ ବୋଲିକିରି, ଆରେ ନାରାୟଣ କହୁଛନ୍ତି, ଶୁଣ ହେ ନାରଦ, ଏଥୁ ଅନ୍ତେ ଚରିତ ଯେ ବହିଣ ପ୍ରମୋଦ।
ହଁ।
ଭକ୍ତ ପିଲାମାନେ, ଭଗବାନ ଜାଗାରେ କହୁଛନ୍ ନାରଦ କେ, ଆରେ ନାରାୟଣ କହୁଛନ୍ତି, ଶୁଣ ହେ ନାରଦ, ଏଥୁ ଅନ୍ତେ ଚରିତ ଯେ ବହିଣ ପ୍ରମୋଦ। ଆରେ କାଁ ବୋଲି କହିଲେ? ଆରେ ପୂର୍ବେ ସୃଷ୍ଟି ଆରମ୍ଭରେ ରାସମଣ୍ଡଳରେ ପରମାତ୍ମା କୃଷ୍ଣଙ୍କର ବାମ ଭାଗଟେ। ପୂର୍ବେ ସୃଷ୍ଟି ଆରମ୍ଭରେ ରାସମଣ୍ଡଳରେ ପରମାତ୍ମା କୃଷ୍ଣଙ୍କର ବାମ ଭାଗଟିରେ ସେହି ଶକ୍ତି ଲକ୍ଷ୍ମୀ ଦେବୀ ଆବିର୍ଭାବ ହେଲେ।
क्या बात!
ଦକ୍ଷିଣ ଅଂଶରୁ ଜାଣ ରାଧିକା ଦେହେ। ଏ ବାବୁ, ପରମାତ୍ମା କୃଷ୍ଣଙ୍କର ବାମ ଭାଗରୁ ଜାତ ହେଇଛନ୍ ଲକ୍ଷ୍ମୀ, ଡାହାଣ ଅଂଶରୁ ରାଧିକା ଜନ୍ମ ନେଇଛନ୍। ଯେ ବିଷ୍ଣୁ ଲକ୍ଷ୍ମୀଙ୍କୁ ଧରିକରି ବୈକୁଣ୍ଠପୁରକୁ ଚାଲି ଯାଇଛନ୍, କିନ୍ତୁ କୃଷ୍ଣ ଭଗବାନ ରାଧାଙ୍କୁ ଧରିକରି ବୃନ୍ଦାବନକୁ ଚାଲି ଯାଇଛନ୍।
ଚାଲି ଯାଇଛନ୍।
ଲକ୍ଷ୍ମୀଙ୍କର ଆବିର୍ଭାବ ଅନେକ ପ୍ରମାଣ ଅଛି। ତାପରେ ଭୃଗୁକୂଳରେ ଆବିର୍ଭାବ ହେଇଛନ୍, ବରୁଣ ରାଜାକେ ଦେଇଛନ୍, ତାପରେ ସମୁଦ୍ର ମନ୍ଥନ ହେଇଛେ, ଅନେକ ତାଙ୍କର ଆବିର୍ଭାବ କଥା ମାନେ ଅଛି।
क्या बात!
ହେଲେ କେନ୍ତା ଅଛି ପିଲାମାନେ? ସେ ଦେବୀ ସ୍ୱର୍ଗପୁରେ ଜାନ, ସ୍ୱର୍ଗ ଲକ୍ଷ୍ମୀରେ ବିଦ୍ୟମାନ, ସ୍ୱର୍ଗଲକ୍ଷ୍ମୀରେ ବିଦ୍ୟମାନ, ସ୍ୱର୍ଗଲକ୍ଷ୍ମୀରେ ବିଦ୍ୟମାନ। ସ୍ୱର୍ଗପୁରରେ ସେ ହେଲେ ସ୍ୱର୍ଗଲକ୍ଷ୍ମୀ। ଆର୍ କେନ୍ତା ଅଛି ବାବୁ? ଆରେ ସୁରେଶ ଗୃହରେ ମିଳିଲେ, ତାଙ୍କ ସମ୍ପତ୍ତି ରୂପା ହେଲେ, ତାଙ୍କ ସମ୍ପତ୍ତି ରୂପା। ଆର୍ କେନ୍ତା ଅଛି? ଆରେ ରାଜଗୃହରେ ରାଜଲକ୍ଷ୍ମୀ, ପାତାଳପୁରେ ନାଗଲକ୍ଷ୍ମୀ। ରାଜଗୃହରେ ସେ ହେଲେ ରାଜଲକ୍ଷ୍ମୀ, ପାତାଳପୁରରେ ସେ ହେଲେ
क्या बात!
ସକଳ ମଙ୍ଗଳକାରିଣୀ ଦୁହିଁଙ୍କ ଗୃହଲକ୍ଷ୍ମୀ ପୁଣି। ସକଳ ମଙ୍ଗଳକାରିଣୀ ଦୁହିଁଙ୍କ ଗୃହଲକ୍ଷ୍ମୀ ପୁଣି। ଏ ବାବୁ, ଟିକେ କିଛି କିଛି ଆଲୋଚନା କର୍ମା, ଟିକେ ଟିକେ। ଆମେ ତ ଗୋଟେ ଛୋଟିଆ କଳାକାର, ଆଲୋଚନା ସମାଲୋଚନା କର୍ମା। ଯେ ଲକ୍ଷ୍ମୀଙ୍କର ବାହନ ହେଲେ ପେଚା ବାହନ ବୋଲୁଛୁ, ଉଲ୍ଲୁକ। ସେ ଦିନେ ମଗର ବାହନଟି ବସିଥିଲେ। ସେ ଦିନଟା କାଣା, ସମୟଟା କାଣା ଥିଲା? ମାତା ଲକ୍ଷ୍ମୀ ଦିନେ ମଗର ବାହନଟି ବସିଥିଲେ। ସେ ସମୟଟା କାଣା, ଦିନଟା କାଣା, ଆଉ ସେ ଜାଗାଟା କେନ୍ଟା, ଟିକେ ଟିକେ ଆଲୋଚନା କର୍ମା ନା ବୋଇଲୁ କେଁ? ହେଲେ ଗୋଟେ କଥା ବାବୁ, ଓଡ଼ିଶାର ପରମ୍ପରା ହଉଛେ ଓଡ଼ିଶୀ, ବୁଝିଲୁ କି ନି? ଇଏ ହେଲା ବିଦ୍ୟା ବାବୁ, ବୁଝିଲୁ କି? ଟିକେ ଟିକେ ଝଲକ ଆନମା, ବୁଝିଲୁ?